କଳିଙ୍ଗ ଷ୍ଟାଡିୟମରେ ହେବ ଭାରତ ବନାମ ୱେଲ୍ସ ମୁକାବିଲା। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଏହା ହେବ ଟଫ୍ ଫାଇଟ୍, କାରଣ ପ୍ରତି ପୁଲର ଶ୍ରେଷ୍ଠ ଚାରିଟି ଦଳ କ୍ୱାର୍ଟର ଫାଇନାଲ ଯିବେ। ପ୍ରତି ପୁଲର ଶେଷ ଦଳ ବିଶ୍ୱକପ୍ରୁ ବିଦାୟ ନେବେ। ପ୍ରତି ପୁଲର ଦ୍ୱିତୀୟ ଏବଂ ତୃତୀୟ ଦଳ କ୍ରସ୍ଓଭର ଖେଳିବେ, ଆଉ କ୍ରସ୍ଓଭର ମ୍ୟାଚ୍ ଖେଳି ବାକି ଦଳ କ୍ୱାର୍ଟର ଫାଇନାଲକୁ ଯିବେ। ଏସବୁ ଭିତରେ ଏବେ ଇଂଲଣ୍ଡ ଠାରୁ ଗୋଲ ବ୍ୟବଧାନରେ ପଛରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ, ଆଉ ସିଧାସଳଖ କ୍ୱାର୍ଟର ଫାଇନାଲ ରାସ୍ତାରେ ଟିକେ ପ୍ରତିବନ୍ଧକ ଆସିଛି। ତେଣୁ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ନିଜ ପାଇଁ କ୍ୱାର୍ଟର ସ୍ଥାନ ପକ୍କା କରିବାକୁ ପ୍ରୟାସ କରିବ ଦଳ। ଆଗକୁ କ୍ୱାର୍ଟର ଫାଇନାଲକୁ ଯିବାକୁ ହେଲେ ମେନ୍ ଇନ୍ ବ୍ଲୁ ପାଇଁ କଣ ରହିଛି ସମ୍ଭାବନା, ଆସନ୍ତୁ ନଜର ପକାଇବା। କ୍ୱାର୍ଟର ଫାଇନାଲ ପାଇଁ ଭାରତକୁ ପରବର୍ତ୍ତୀ ମ୍ୟାଚ୍ରେ ବୃହତ ବିଜୟ ଦରକାର। ଭାରତ ଓ ଇଂଲଣ୍ଡ ପୁଲ୍ ଡିରେ ପଏଣ୍ଟ ସ୍ଥିତିରେ ବରାବର ଅଛନ୍ତି। ଆଗକୁ ଅର୍ଥାତ୍ ଆଜି ୱେଲ୍ସକୁ ଭେଟିବ ଭାରତ, ତେଣୁ ଆଜିର ମ୍ୟାଚ୍କୁ ବଡ଼ ଗୋଲ ବ୍ୟବଧାନରେ ଦଳକୁ ଜିତିବାକୁ ପଡ଼ିବ। ଏହି ଗୋଲ ବ୍ୟବଧାନ ଇଂଲଣ୍ଡର ଗୋଲ ବ୍ୟବଧାନ ଠାରୁ ମଧ୍ୟ ଅଧିକ ରହିବା ଦରକାର। ଅର୍ଥାତ୍ ପୁଲ୍ ଡି ର ଶେଷ ମ୍ୟାଚ୍ରେ ଇଂଲଣ୍ଡ ସ୍ପେନ୍କୁ ଭେଟିବ ଆଜି। ଏହି ମ୍ୟାଚ୍ର ବିଜୟ ହେଲେ ଇଂଲଣ୍ଡର ସିଧା କ୍ୱାର୍ଟର ଫାଇନାଲ ଯିବା ନିଶ୍ଚିତ। ହେଲେ ଯଦି ଏ ମ୍ୟାଚ୍ରେ ଇଂଲଣ୍ଡ ଦେଇଥିବା ଗୋଲ ହାରକୁ ୱେଲ୍ସ ବିପକ୍ଷରେ ଟିମ୍ ଇଣ୍ଡିଆ ଟପିଯାଏ, ତାହେଲେ ସମାନ ପଏଣ୍ଟ ସତ୍ତ୍ୱେ ଗ୍ରୁପର ଶୀର୍ଷରେ ରହିବ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ଯଦି ଇଂଲଣ୍ଡ ସ୍ପେନ୍ଠୁ ଜିତିବ ଏବଂ ଭାରତ ୱେଲ୍ସଠୁ ଜିତିବ ଆଉ ଗୋଲ ବ୍ୟବଧାନରେ ଇଂଲଣ୍ଡ ଆଗରେ ରହିବ, ତାହେଲେ କ୍ରସ୍ ଓଭର ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଯଦି ଇଂଲଣ୍ଡ ସ୍ପେନ୍ଠୁ ହାରିଯାଏ ଆଉ କେବଳ ଭାରତ ୱେଲ୍ସ ଠାରୁ ଜିତିଯାଏ, ସିଧାସଳଖ ଭାରତ କ୍ୱାର୍ଟର ଫାଇନାଲ ଖେଳିବ। ଯଦି ୱେଲ୍ସ ସହ ମ୍ୟାଚ୍ ଡ୍ର ରଖେ କିମ୍ବା ହାରେ, ତାହେଲେ ଭାରତ ଦ୍ୱିତୀୟ ସ୍ଥାନରେ ରହି କ୍ରସ୍ ଓଭର ଖେଳିବ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ ରୁମ୍ରେ ଅଛନ୍ତି ନିହାରକାନ୍ତ ପଣ୍ଡା, ମୋର ସହଯୋଗୀ। ସେପଟେ ଦୀପକ ସାମଲ ଅଛନ୍ତି ଆମର ପ୍ରତିନିଧି। ନିହାର, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଦୀପକ ଲଗାତାର ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛନ୍ତି। ନିହାର, ଆଜିର ମ୍ୟାଚକୁ ନେଇ ଯୋଉ ଆଲୋଚନା ଚାଲିଛି, ଗୋଟିଏ ପଟେ ଇଂଲଣ୍ଡ ସ୍ପେନ୍, ଅନ୍ୟପଟେ ଭାରତ ୱେଲ୍ସ, ଯୋଉ ଇଂଲଣ୍ଡର ପଲା ଟିକେ ଭାରି ରହୁଛି, ସମ୍ଭାବନା କଣ ରହୁଛି ଭାରତ ଆଜି ଜିତିବାରେ ଭାରତର?
ହଁ ସ୍ୱାତି, ଆମେ ଯଦି ଟୁର୍ଣ୍ଣାମେଣ୍ଟ ଉପରେ ନଜର ପକେଇବା ଯେ ପ୍ରଥମ ମ୍ୟାଚରେ ଭାରତ ଅପେକ୍ଷାକୃତ ସହଜ ବିଜୟ ହାସଲ କରିଥିଲା, ଯଦିଓ ଗୋଲ ବ୍ୟବଧାନ ଅଧିକ ହେବାର ସମ୍ଭାବନା ଥିଲା ସ୍ପେନ୍ ବିପକ୍ଷରେ 2-0ରେ ଯେତେବେଳେ ବିଜୟ ହାସଲ କରିଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚରେ ଇଂଲଣ୍ଡ ବିପକ୍ଷରେ ଯଦିଓ ଉଭୟ ପକ୍ଷ ପକ୍ଷରୁ ଆଟାକିଂ ଖେଳ ଖେଳାଯାଇଥିଲା, ଗୋଲ ସ୍କୋର କରିବାର ସୁଯୋଗ ଥିଲା, କିନ୍ତୁ ସେଇ ମ୍ୟାଚଟା ଅନଫର୍ଚୁନେଟଲି ଡ୍ର ହେଇଥିଲା, ଯୋଉଟାକି ଏବେ କ୍ୱାର୍ଟର ରାସ୍ତାରେ କଣ୍ଟା ହେଇପାରେ ସିଧାସଳଖ କ୍ୱାର୍ଟରକୁ କ୍ୱାଲିଫାଏ କରିବାକୁ ହେଲେ। ଯେମିତି ଆପଣ କହୁଥିଲେ, ଟୋଟାଲ ସବୁ ଇକ୍ୱେସନ କହୁଥିଲେ, କ୍ୱାର୍ଟର ସମୀକରଣ ଏବେ କ'ଣ ଅଛି। କ୍ୱାର୍ଟର ସମୀକରଣ ବର୍ତ୍ତମାନ ଆଜିର ଡେଟ୍ରେ ଯଦି ଦେଖିବା, ତାହେଲେ ଇଂଲଣ୍ଡ ଟିକେ ସୁବିଧାଜନକ ସ୍ଥିତିରେ ଅଛି ଗୋଲ ଡିଫରେନ୍ସକୁ ନେଇକି, ତିନିଟି ଗୋଲ ଡିଫରେନ୍ସ। ଯଦି ଭାରତ ଆଜିର ମ୍ୟାଚରେ ଚାରିଟି ଗୋଲ ବ୍ୟବଧାନରେ ଆଗୁଆ ରହେ ପଏଣ୍ଟ ଟେବୁଲରେ, ତାହେଲେ ଭାରତ ସିଧାସଳଖ କ୍ୱାର୍ଟରକୁ ଖେଳିଯିବ। କିନ୍ତୁ ଆମେ ଯଦି ଅଦର ସାଇଡଟା ଦେଖିବା, ଭାରତର ଆଜିର କୌଣସି ସ୍ଥିତିରେ ଭାରତ ଆଜି ନକଆଉଟ୍ ହବାର ନାହିଁ, କ୍ୱାର୍ଟର ରାସ୍ତା ତା ପାଇଁ ବନ୍ଦ ହେବାର ନାହିଁ, କାରଣ ୱେଲ୍ସ ସବା ତଳେ ଅଛି ପଏଣ୍ଟ ଟେବୁଲରେ ଆଉ ତା ପାଇଁ କୌଣସି ସମ୍ଭାବନା ନାହିଁ। ଯଦି ଟପ୍ ଟିମ୍ ସିଧାସଳଖ କ୍ୱାର୍ଟରକୁ କ୍ୱାଲିଫାଏ କରୁଛି, ସେ କ୍ଷେତ୍ରରେ ବି ଭାରତ 2 ଆଉ 3 ନମ୍ବର ଟିମ୍ କ୍ରସ୍ ଓଭର ଖେଳିବାର ସୁଯୋଗ ଅଛି। ସେଇ ମ୍ୟାଚରେ ଜିତିଲେ ସେମାନେ ସିଧାସଳଖ କ୍ୱାର୍ଟର ଫାଇନାଲ, ପୁଣି ଥରେ କ୍ୱାର୍ଟର ଫାଇନାଲରେ ସ୍ଥାନ ତାଙ୍କର ପକ୍କା କରିପାରିବେ। ଯଦି ଇକ୍ୱେସନକୁ ଦେଖିବା, କାହିଁକି ଭାରତ ପାଇଁ ସମ୍ଭାବନା ଉଜ୍ଜଳ ଅଛି ବୋଲି କୁହାଯାଉଛି, ୱେଲ୍ସ ଟିମ୍ ଏଇଟା ତାର ସବୁଠୁ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ୱେଲ୍ସ ଟିମ୍ ଖେଳୁଛି ବିଶ୍ୱକପ୍ ଭଳିଆ। ଦ୍ୱିତୀୟ ପଏଣ୍ଟ ହେଲା ଯେ ୱେଲ୍ସ ଟିମ୍ ଯଦି ଏଇ ଟୁର୍ଣ୍ଣାମେଣ୍ଟରେ ଦେଖିବା ପ୍ରଦର୍ଶନ ତାର, ଦୁଇ ସ୍ପେନ୍ ଓ ଇଂଲଣ୍ଡ ବିପକ୍ଷରେ ଏକତରଫା ଭାବେ ହାରିଛି, ଗୋଟେ 5-0ରେ ହାରିଛି, ଗୋଟେ 5-1 ଗୋଲରେ ହାରିଛି। ଆଉ ଯଦି ଭାରତ ଆଉ ୱେଲ୍ସର ଯଦି ହେଡ୍ ଟୁ ହେଡ୍ ରେକର୍ଡ ଦେଖିବା, ଉଭୟ 5 ଥର ଖେଳିଛନ୍ତି ଆଉ 5 ଥର ଯାକ ଭାରତ ବିଜୟୀ ହେଇଛି। ଆଉ ଯଦି କହିବା ଗତ ବର୍ଷ ଶେଷ ଥର ପାଇଁ ଯେବେ ମୁହାଁମୁହିଁ ହେଇଥିଲେ, ଗତ ବର୍ଷ କମନୱେଲ୍ଥ ଗେମ୍ସରେ ମୁହାଁମୁହିଁ ହେଇଥିଲେ, ଭାରତ 4-1ରେ ଜିତିଥିଲା। ତେଣୁ ୱେଲ୍ସ ବିପକ୍ଷରେ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ, ଯାହା ତଥ୍ୟ କହୁଛି, ରେକର୍ଡ କରୁଛି ଆଉ ଦୁଇ ଦଳର ଇକ୍ୱେସନ ବି କହୁଛି, କାଗଜ କଲମରେ ଯୋଉ ଧରଣର ଖେଳାଳି ଅଛନ୍ତି। ଏବେ କଥା ହେଲା ଯେ ଇଂଲଣ୍ଡ ସ୍ପେନ୍ ଯୋଉ ଆଜି ଆଉ ଗୋଟେ ମୁକାବିଲା ଅଛି ଲିଗ୍ ପର୍ଯ୍ୟାୟର, ସେଥିରେ ଇଂଲଣ୍ଡ ଏଇ ରେଜଲ୍ଟଟା ଜଣା ପକ୍କା କରିବ ଯେ ଭାରତ ପାଇଁ କେତେ କଷ୍ଟକର ହବ, ସିଧାସଳଖ ଯାଇପାରିବନି। ଯଦି ଇଂଲଣ୍ଡ କୌଣସି ସ୍ଥିତିରେ ହାରୁଛି, ତାହେଲେ ଭାରତ ପାଇଁ ସିଧାସଳଖ ରାସ୍ତା ସଫା ହେଇଯିବ। ଇଂଲଣ୍ଡ ଯଦି ଗୋଲ ଡିଫରେନ୍ସ କମ ବ୍ୟବଧାନରେ ଜିତୁଛି, ତାହେଲେ ବି ଭାରତ ଯଦି ଅଧିକ ଗୋଲ ହାସଲ କରୁଛି, ତାହେଲେ ଭାରତ ପାଇଁ ଆହୁରି ସମ୍ଭାବନା ଉଜ୍ଜଳ ହେବ।
ନିଶ୍ଚିତ ନିହାର, ମୁଁ ଫେରିବି ଆପଣଙ୍କ ପାଖକୁ। ଆମେ ପୁଣି ଦୀପକଙ୍କ ପାଖକୁ ଯିବା। ଦୀପକ, ଏଇ ଆଜି ମ୍ୟାଚରେ ଇଂଲଣ୍ଡ ଉପରେ ନଜର ରହିବ, ଭାରତ ଉପରେ, ଏବଂ ଭାରତ ପାଇଁ ସମସ୍ତଙ୍କର କ୍ରେଜ, କାରଣ ଘରୋଇ ମାଟିରେ ଆମର ଖେଳୁଛି ଟିମ୍ ଇଣ୍ଡିଆ। ଆପଣ ଯୋଉ ପଛର ବ୍ୟାକଗ୍ରାଉଣ୍ଡ ମୁଁ ଦେଖୁଛି, ଏବେଠୁ ହିଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି ଆଜିର ମ୍ୟାଚ୍ ପାଇଁ। କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କଣ ଆସୁଛି?
ନିହାତି ଭାବରେ ଆଜି ବିଶ୍ୱକପ୍ରେ ଚାରୋଟି ମ୍ୟାଚ୍ ଖେଳାଯିବ ଏବଂ ସମସ୍ତଙ୍କ ନଜର ରହିଛି ଶେଷ ମ୍ୟାଚ୍, ଯେଉଁଥିରେ ଭାରତ ଏବଂ ୱେଲ୍ସ ମଧ୍ୟ ରହିଛି। ତେବେ ଏଥିପାଇଁ ଦର୍ଶକମାନଙ୍କର ଯଦିଓ ନାହିଁ ନଥିବା ଉତ୍ସାହ ରହିଛି, କିନ୍ତୁ ଆମେ ଏବେ ଅଛୁ ଟିକେଟ୍ କାଉଣ୍ଟରରେ, ଯେଉଁଠି ଟିକେଟ୍ ବିକ୍ରି ହେଉଛି ସେଠି ଆମେ ଅଛୁ। ସିଧାସଳଖ ଦର୍ଶକମାନଙ୍କୁ ଆମେ ଚିତ୍ର ଦେଖେଇବା, ପ୍ରକୃତରେ ଆଜି ଟିକେଟ୍ ମିଳୁଛି କି ନାହିଁ। ଯଦିଓ ଆମେ ଦେଖିଥିଲେ ପୂର୍ବରୁ ଯେତେବେଳେ ଟିକେଟ୍ କାଉଣ୍ଟର ଓପନ୍ ହେଲା ପୂର୍ବରୁ ପ୍ରଥମ ଦିନ, ସେତେବେଳେ ଆମେ ଦେଖିଥିଲେ ଯେ କୋଉଠି ନା କୋଉଠି ଭାରତ ମ୍ୟାଚ୍ ପାଇଁ ଟିକେଟ୍ ମିଳୁନି। ଏବେ ଯେହେତୁ ଆଜି ଭାରତ ମ୍ୟାଚ୍ ରହିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ସେଥିପାଇଁ ଦର୍ଶକମାନେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ଟିକେଟ୍ କାଉଣ୍ଟର ଆଗରେ। ଏଇଠି ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ଆଉ ଯୋଉ କାଉଣ୍ଟର ରହିଛି, କାଉଣ୍ଟର ସବୁଠି କଳା କପଡ଼ା ଘୋଡ଼ା ହେଇଛି, ଦର୍ଶକମାନେ ଠିଆ ହୋଇଛନ୍ତି ଏବଂ ଅନ୍ୟପଟେ ଲେଖା ହେଇଛି ସୋଲ୍ଡ ଆଉଟ୍, ଅର୍ଥାତ୍ 19 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଭର, ମାନେ ଆଜିଠାରୁ ଯେଉଁ ସବୁ ମ୍ୟାଚ୍ ରହିଛି ସବୁ ମ୍ୟାଚ୍ର ଟିକେଟ୍ ବିକ୍ରି ହୋଇଛି। ଅର୍ଥାତ୍ ଏ ନେଇ ମଧ୍ୟ ଏଠି ପୋଷ୍ଟର ମରାହେଇଛି ଯେ ଟିକେଟ୍ କାଉଣ୍ଟରରେ ଆଉ ଟିକେଟ୍ ନାହିଁ। ତେବେ ଯେଉଁମାନେ ଦର୍ଶକ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ଆଜିର ମ୍ୟାଚ୍ ପାଇଁ ସେମାନେ କେତେ ଉତ୍ସାହ ଅଛନ୍ତି ଏବଂ ସେମାନେ କ'ଣ ଚାହୁଁଛନ୍ତି। ଆପଣ ମ୍ୟାଚ୍ ଦେଖିବା ପାଇଁ ଠିଆ ହୋଇଥିଲେ ଲମ୍ବା ଲାଇନରେ, ତେଣୁ ଯଦି କହିବା ଯେଉଁମାନେ ଅଛନ୍ତି ଦର୍ଶକ ଭାଇନା, କେତେ ସମୟ ଠିଆ ହେଲେଣି ଏଠି?
ଆମେ 9ଟା 15-20 ଠିଆ ହେଲୁଣି।
ସେ ଜଣା ପଡୁଛି ଟିକେଟ୍ ମିଳିବ ନା ମିଳିବନି?
ଦେଖାଯାଉ, 11ଟାରେ ଖୋଲିବ କହୁଛନ୍ତି, ଦେଖାଯିବ।
ଏଠି ଲେଖା ହେଇଛି ସୋଲ୍ଡ ଆଉଟ୍ ଲେଖା ହେଇଛି।
ସୋଲ୍ଡ ଆଉଟ୍ ଅଛି, ତାହେଲେ ଗ୍ୟାଲେରୀ ଖାଲି ପଡ଼ୁଛି ଆମର, କାଳେ ମିଳିବ ବୋଲି ଆମେ ରହିଛୁ, ଅପେକ୍ଷା କରିଛୁ।
ଯଦି ଟିକେଟ୍ ନ ମିଳେ ତାହେଲେ ଆଜିର ମ୍ୟାଚ୍ ଆପଣ ଦେଖିପାରିବେନି।
ଆଜି ନ ମିଳିଲେ ନାହିଁ, ଆଗ ମ୍ୟାଚ୍ ପାଇଁ ଆମେ ଦେଖୁଛୁ ଆଜିର।
କିଛି ମିଳୁ, ଆଗକୁ କିଛି ମିଳୁ।
ହଁ,
ଆଉ ଏଇଟା ସୋଲ୍ଡ ଆଉଟ୍ ବର୍ତ୍ତମାନ ମାରିଲେ, ଆଗରୁ ମାରି ନଥିଲେ।
ଆଚ୍ଛା, ତାହେଲେ ଆଜ୍ଞା ଟିକେଟ୍ ସବୁ ଗଲା କୁଆଡ଼େ ତାହେଲେ?
ଦେଖନ୍ତୁ, ଏଇଟା ବିକ୍ରି ହେଇଥିବ, କ'ଣ ହେଇଥିବ, ବିକ୍ରି ହେଇଥିବ, ଆଉ କ'ଣ ବିକ୍ରି ହେଇଥିବ।
ମ୍ୟାଡ଼ାମ, ଆପଣ ମଧ୍ୟ ଏଠି ଛିଡ଼ା ଅଛନ୍ତି, ଟିକେଟ୍ କିଣିବା ପାଇଁ ଆସିଥିଲେ, କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ହେଇଛି?
ଆମେ ତ ଆସିଛୁ ଟିକେଟ୍ ନେବା ପାଇଁ ବୋଲି। ଏବେ ତ ମାରାଗଲା ସୋଲ୍ଡ ଆଉଟ୍, ଆଗରୁ ମାରା ହେଇନଥିଲା। କିନ୍ତୁ ଟିକେଟ୍ ପାଇବା ଉଦ୍ଦେଶ୍ୟରେ ଆସିଥିଲୁ ଦେଖିବା ପାଇଁ। ଛୁଆମାନେ ବେଶୀ ଉତ୍ସାହିତ, ସେଥିପାଇଁ ଆସିଛୁ। ଦେଖାଯାଉ, 11ଟାରେ ତାଙ୍କର କାଉଣ୍ଟର ଖୋଲିବ ବୋଲି କହୁଥିଲେ, କାଳେ ମିଳିଯିବ, ସେ ସେଇ ଉଦ୍ଦେଶ୍ୟରେ ଠିଆ ହେଇଛୁ।
ଏଇ ଯୋଉ ସୋଲ୍ଡ ଆଉଟ୍ ଲେଖା ହେଇଛି, ସେ କେତେବେଳେ ଲଗେଇଲେ ଏଇଟା?
ଏବେ ଏଇ 10-15 10 ମିନିଟ୍ ହେଲାଣି ଲଗେଇଛନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଲମ୍ବା ଲାଇନରେ ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ ହକିକୁ ଭଲ ପାଆନ୍ତି, ସମସ୍ତେ ଛିଡ଼ା ହୋଇଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯଦିଓ ସୋଲ୍ଡ ଆଉଟ୍ ଲେଖା ହେଇଛି। ମାନେ କୋଉଠୁ ଆସିଥିଲେ, କେତେ ସମୟ ହେଲାଣି ଆପଣ ଠିଆ ହେଲେଣି ଏଠି?
ଆମେ ସକାଳୁ ଆସିକି 9ଟା 9:30ରୁ ଠିଆ ହେଲୁଣି। 3 ଦିନ ଆଜି ବୋଲି ନୁହଁ, ଆମେ 3 ଦିନ ଆସିକି ଫେରି ଫେରି ଯାଉଛୁ। ଲାଇନ୍ ଠିଆ ହେଇକି, ଲାଇନ୍ ଠିଆ ହେଉଛି, ଟିକେଟ୍ ମିଳୁନି। ହନ୍ତସନ୍ତ ହେଇକି ଆମେ ଯାଉଛୁ 3ଟା 4ଟା ବେଳକୁ ପୁଣି।
ଯେତେବେଳେ ଆପଣ ଏଠି ପହଞ୍ଚିଲେ କାଉଣ୍ଟରରେ, ସେଠି କ'ଣ କୁହାହେଇଥିଲା କି ଯେ ଟିକେଟ୍ ସରିଯାଇଛି ବୋଲି?
ନିଶ୍ଚିତ ତ କହିଲେ, ଆସିକି ପହଞ୍ଚୁ ପହଞ୍ଚୁ ସକାଳୁ କହିଲେ ଟିକେଟ୍ ସରିଯାଇଛି, ବାଡ଼େଇ ଦେଲେ, ସୋଲ୍ଡ ଆଉଟ୍ ଲେଖିକି ବାଡ଼େଇଲେ। ଏଠୁ କଳା କପଡ଼ା ଦେଇକି ରଖିଛନ୍ତି। ବର୍ତ୍ତମାନ ବି ଆମେ ସୁଦ୍ଧା ଲାଇନ୍ ଠିଆ ହେଇଛୁ। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି ଟିକେଟ୍ ପାଇଁ।
ଆଜ୍ଞା, ଆଶା ଅଛି ଆଜିର ମ୍ୟାଚ୍ ଦେଖିବା ଟିକେଟ୍ ପାଇବ ବୋଲି?
ଆଶା ତ ଲାଗୁନି, ଯେମିତି ଲାଇନରେ ଛିଡ଼ା ହେଇଛୁ ଆଶା ତ ଲାଗୁନି। କାଲି ବି ଆମେ ଆସିଥିଲୁ, ପରଦିନ ବି ଆସିଥିଲୁ, କିନ୍ତୁ ଆଜି ଯାଇ ମିଳୁନି।
ଚର୍ଚ୍ଚା ହଉଛି ଟିକେଟ୍ ସବୁ ଯାଉଛି କୁଆଡ଼େ ଆଜ୍ଞା?
ପୁରା ଫୁଲ୍ ବ୍ଲାକ୍। ମୁଁ ଖବର ପାଉଛି ଟୋଟାଲ ବ୍ଲାକ୍ ହେଇଯାଇଛି। ସବୁ ବଡ଼ ବଡ଼ିଆ ଅଫିସର ସବୁ ନେଇଯାଇଛନ୍ତି। ଆମେ ଖାଲି ରୋଲ କରୁଛୁ, ଏଠି ଛିଡ଼ା ହେଇଛୁ, ପାଠ କରୁଛୁ।
ତାମାନେ ସାଧାରଣ ଲୋକମାନେ ମ୍ୟାଚ୍ ଦେଖିବେନି?
ସକାଳ 6ଟାରୁ ଆସି ଛିଡ଼ା, କିଛି ପାଇପାରିବେନି। ସବୁ ଉପର ଲେବୁଲର ଖେଳ, ଫୁଲ ଖେଳ ଉପର ଲେବୁଲର।
ଆଚ୍ଛା, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଦର୍ଶକ ଥିଲେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ଟିକେଟ୍ କାଉଣ୍ଟର ଆଗରେ।
ଅପେକ୍ଷା କରିଛନ୍ତି ଦୀପକ ଏବଂ ଘଣ୍ଟା ଘଣ୍ଟା ଧରି, ଯେହେତୁ ଆଜି ଟିମ୍ ଇଣ୍ଡିଆର ମ୍ୟାଚ୍ ଅଛି ଏବଂ ସେଥିପାଇଁ ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦର୍ଶକ। ଠିକ ଅଛି, ମୁଁ।